ବାଟରେ ରହିବା, ତାହେଲେ ଆମକୁ ଭୁବନେଶ୍ୱରରେ ଗଲାଥର ଯେମିତି ସାଂସଦ ନିର୍ବାଚନରେ ପରାଭବ ଭୋଗିବାକୁ ପଡ଼ିଲା, ତାହା ହବ ନାହିଁ ଏବଂ ବିଜୟ ଆମେ କାମିୟାବ ଅତୀତରେ ହେଇଛୁ।
ବିଜୁ ଯୁବ ଜନତା ଆଜି ଦେଇଛି ଡାକ, ବିଜୁ ଯୁବ ଜନତା ଆଜି ଦେଇଛି ଡାକ, ସେ ଡାକରା ଶୁଭୁଛି ଓଡ଼ିଶା ଯାକ, ସେ ଡାକରା ଶୁଭୁଛି ଓଡ଼ିଶା ଯାକ। ଆସ ଆସ ଯୁବ ଭଉଣୀ ଭାଇ, ଆମ ଓଡ଼ିଶାକୁ ନବା ଆଗେଇ। ଆସ ଆସ ଯୁବ ଭଉଣୀ ଭାଇ, ଆମ ଓଡ଼ିଶାକୁ ନବା ଆଗେଇ। ରଖିବା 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 ଆମେ ବିଜୁର ଟେକ, ବିଜୁର ଟେକ, ବିଜୁର ଟେକ। ବିଜୁ ଯୁବ ଜନତା ଆଜି ଦେଇଛି ଡାକ, ବିଜୁ ଯୁବ ଜନତା ଆଜି ଦେଇଛି ଡାକ। ଖାରବେଳ ପରି ବୀର ତୁ ବିଜୁ ପରି ସାହସୀ, ବିଜୁ ପରି ସାହସୀ, ବିଜୁ ପରି ସାହସୀ। ବିଜୁର 14 ପାଠ କରିବୁ ଓଡ଼ିଶା ଉଠିବ ହସି, ଓଡ଼ିଶା ଉଠିବ ହସି, ଓଡ଼ିଶା ଉଠିବ ହସି।
ପ୍ରଶାସନର ଯୋଉ ପେଣ୍ଠସ୍ଥଳ, ଏ ରାଜଧାନୀର ଗାରିମାକୁ ଆହୁରି ଏ ବୃହତ୍ତର ରାଜନୀତିରେ ରାଜଧାନୀରେ ଆଗକୁ ନେବା। ଏତିକି ଆଜି ଯୋଉ ଶପଥ ଆପଣମାନେ ନେଇଛନ୍ତି, ଧନ୍ୟବାଦ ଦଉଛି, ପୁଣି ଅଭିନନ୍ଦନ ଜଣାଉଛି ଏବଂ ସନ୍ତୋଷ ବେଜଙ୍କ ଠାରୁ ଏବଂ ଆପଣମାନଙ୍କ ଠାରୁ କ୍ଷମା ମାଗି ମୁଁ ଯାଉଛି, କାରଣ ଆମର ଚିଫ ମିନିଷ୍ଟରଙ୍କ ଭିଜିଟ୍ ଅଛି, ତେଣୁ ତାର ପ୍ରିପାରେଟରୀ ଆମେ
ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
କାର୍ଯ୍ୟକ୍ରମ ଗୋଟେ ପରିବେଷଣ କରିବା ପାଇଁ।
ହେଉଛି ନେତୃତ୍ୱ ବୋଇଲେ କାହାକୁ ବୁଝାଯାଏ?
ନାଇଁ, ଆମେ
ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏ ଗୁରୁତ୍ୱ ସହକାରେ ସେ ଦାୟିତ୍ୱକୁ ନିଭଉଛନ୍ତି, ସେଇମାନେ ହେଲେ ପ୍ରକୃତ ନେତୃତ୍ୱ ନେବାର।
ନ୍ୟାଯ୍ୟ ହକ୍ ଯେମିତି ଆମେ ତ କହିନଥିଲୁ, ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଆମେ କରିବୁ।
ତାଙ୍କରି ପାଖରେ ଦକ୍ଷତା ଅଛି, ଯୋଉଥିପାଇଁ ଆଜି ସେଇମାନଙ୍କୁ ଡାକି ଏଭଳି ଏକ କର୍ମଶାଳାର ଆୟୋଜନ କରାଯାଇଛି।
ସ୍ୱତନ୍ତ୍ର ଅନୁଦାନ ବି ମିଳୁନି, ସ୍ୱତନ୍ତ୍ର ପ୍ରଦେଶ ତ ଦୂରର କଥା। ତେଣୁ ସେଗୁଡ଼ିକ ଆମକୁ କେମିତି ଅଧିକା ଫ୍ଲୋ ଆସିବ, ଓଡ଼ିଶାର ପର କ୍ୟାପିଟା ଇନକମ୍ ବଢୁଛି।
ସେଥିପାଇଁ ଧନ୍ୟବାଦ ଦେବି ଭୁବନେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଂଗଠନିକ ଜିଲ୍ଲାର ସଭାପତି ସମରେଶ ବେଉରା ଏବଂ ଛାତ୍ର ସଭାପତି ସୁଭାଷ, ଦୁଇ ଜଣଙ୍କ ଉଦ୍ୟମ ଫଳରେ ଆଜି ଏ ସାଂଗଠନିକ ଜିଲ୍ଲାର ଏ କାର୍ଯ୍ୟକ୍ରମ ହେଇଛି।
ନୀତି ଆୟୋଗର ଆସିକିରି ରାଜୀବ କୁମାର କହିକି ଯାଇଛନ୍ତି ସମୀକ୍ଷାରେ କାଲି। ତେଣୁ କିନ୍ତୁ ଆମ ପର କ୍ୟାପିଟା ସିନା ନବୀନ ବାବୁଙ୍କ ନେତୃତ୍ୱରେ ବଢୁଛି, କିନ୍ତୁ ସେ ଜାତୀୟ ହାରଠୁ ଅଧିକା ଅଛି, ସ୍ୱୀକାର କରିଛନ୍ତି ନୀତି ଆୟୋଗ ଅଧ୍ୟକ୍ଷ ଉପାଧ୍ୟକ୍ଷ। କିନ୍ତୁ ତାକୁ ପଞ୍ଜାବ ହରିୟାଣା ସାଙ୍ଗରେ, ପଞ୍ଜାବ ଆଉ ମହାରାଷ୍ଟ୍ର ଭଳିଆ ରାଜ୍ୟ ସାଙ୍ଗରେ, କର୍ଣ୍ଣାଟକ, ତାକୁ ପର କ୍ୟାପିଟା ସେଇ ଲିଗ୍କୁ ଯିବାକୁ ହେଲେ ଆମକୁ ପୁରା ସ୍ୱତନ୍ତ୍ର ଅନୁଦାନ ଏବଂ ଷ୍ଟ୍ରାଟେଜି ନେବାର ଅଛି।
ଯେତେବେଳେ ବି ଯୋଉ କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଜନତା ଦଳ ହେଇଛି ରାଜ୍ୟରେ 30ଟି ଜିଲ୍ଲା, କିନ୍ତୁ ଆମେ ଯୁବ ଛାତ୍ରର ସାଂଗଠନିକ ହିସାବରେ ଆମେ 35 ଗୋଟି ଜିଲ୍ଲାକୁ ନେଇଛୁ।
ତାକୁ ସେଥିପାଇଁ କେନ୍ଦ୍ରର ସେଥିରେ ଅଣଦେଖା କଲେ ଓଡ଼ିଶାର ବିକାଶ ହେଇପାରିବ।
ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲେ, କିନ୍ତୁ ସବୁଠୁ ଦଳର ଯୋଉ ଛାମୁଆ ସଂଗଠନ ଯୁବ ଜନତା ଏବଂ ଛାତ୍ର ଜନତା ଦଳ, ଏ
ଆପଣ କେନ୍ଦ୍ର ଅବହେଳା ନେଇକି ଯିବେ ସାର୍, ପଞ୍ଚାୟତ ନିର୍ବାଚନ ମୁଦା କରିବେ, ଗ୍ରାଉଣ୍ଡ ଜିରୋକୁ ନେବେ ଏଇ ଯୋଉ କେନ୍ଦ୍ର ଅବହେଳା।
ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ, ସେଥିପାଇଁ ଯୁବବର୍ଗଙ୍କୁ ତୟାର କରାଯାଉଛି।
ଛାମୁଆ ଦୁଇଟି ସଂଗଠନ ଭୁବନେଶ୍ୱରରେ ଯୋଉ ସାଂଗଠନିକ ଜିଲ୍ଲା, ତାଙ୍କର ଟିକେ ଦାୟିତ୍ୱ ସବୁଠୁ ଅଧିକା।
ଶୁଣନ୍ତୁ, ନିର୍ବାଚନ ହେଉଛି ଗୋଟେ ରୁଟିନ ପ୍ରକ୍ରିୟା।
ଯେତେବେଳେ ବି ଯାହା କାର୍ଯ୍ୟକ୍ରମ ହୁଏ, ସବୁବେଳେ ଦାୟିତ୍ୱ ଦିଆଯାଏ ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର ବିଜୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କୁ ସବୁବେଳେ ତାଙ୍କ ଦାୟିତ୍ୱ ଲିଭେଇଛନ୍ତି।
ଆମେ ଦେଖିବେ ଉଣେଇଶହ ସତାନବେ ପରଠୁ ଏ ପାର୍ଟି ହେଲା ପରେ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ସବୁ ନିର୍ବାଚନ ଆମେ ଜିତି ଜିତି ଆସିଛୁ ଲୋକଙ୍କ ସଦିଚ୍ଛାରେ, ନବୀନ ବାବୁଙ୍କ ନେତୃତ୍ୱ ଉପରେ।
ତା ସହିତ ଏଠି ଓଡ଼ିଶା ମୋ ପରିବାର ଯୋଉଟା ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଯିଏ ତୁଲଉଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି।
ତେଣୁ ଏ ରୁଟିନ୍ ଆମର ଚାଲିଛି ଏବଂ ନିଶ୍ଚୟ ଆମେ ତ ରାଜନୈତିକ ଦଳ, ଆମେ ତ ଖୋଳ କୀର୍ତ୍ତନ ଖାଲି କରିବା ନାହିଁ, ତେଣୁ ନିଶ୍ଚୟ ତାଙ୍କ ସଂଗଠନକୁ ଶାଣିତ କରି ନିର୍ବାଚନ ସକ୍ରିୟ ଅଂଶଗ୍ରହଣ କରିବା।
ମୁଁ ଧନ୍ୟବାଦ ଦେବି ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଯେ ଗତ ଡିସେମ୍ବର ମାସରେ ଆମେ ଗୋଟେ ଟାର୍ଗେଟ ରଖିଥିଲେ ଯେ ରାଜ୍ୟରେ ଗୋଟିଏ ବର୍ଷରେ ଆମେ
ଅନିୟମିତତା ହେଇଛି ପକ୍କା ଘର ଯୋଜନାରେ।
ଯେ ଚଞ୍ଚକତା ଯୋଉ ଯୋଉ ସାଂସଦ କରିଛନ୍ତି ସେମାନେ ତାଙ୍କ ଏରିଆର ତା ଲିଷ୍ଟ କରିଦିଅନ୍ତୁ।
50,000 ୟୁନିଟ୍ ଜୀବନ ବିନ୍ଦୁ କରିବା ଏବଂ ବିଫୋର ଟାଇମ୍ ସେ କାର୍ଯ୍ୟ ଆପଣମାନେ କରିଛନ୍ତି, ସେ ଟାର୍ଗେଟ
କହିବା କରିବା ଭିତରେ ବହୁତ ଫରକ।
ସେ କହୁଛନ୍ତି ଆପଣଙ୍କ ସରକାର ଚଞ୍ଚକତା କରିଛନ୍ତି।
ଆଚିଭ ମଧ୍ୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ସମସ୍ତେ ହେଲେ ସଚେତନ ନାଗରିକ।
କ'ଣ କରିଛନ୍ତି ସେ ତାଙ୍କୁ ଦେଖାନ୍ତୁ। ଖାଲି ଉପର ଠାଉରିଆ ଗୋଟେ ଜେନେରାଲାଇଜ ନ କରିକି ନିର୍ଦ୍ଦିଷ୍ଟ ଅଭିଯୋଗ ଦିଅନ୍ତୁ, ପଞ୍ଚାୟତରାଜ ବିଭାଗ ତାକୁ କରିବ।
ସେ କହୁଛନ୍ତି ଦଳୀୟ କର୍ମୀ ଆପଣ ପକ୍କା ଘର ପାଇଛନ୍ତି।
ଏଠି ଯେତେବେଳେ ଯେତେ ସରକାର ଆସିଛି, କିଛି ସରକାର ଆପଣ ଦେଖିଥିବେ ଶୋଷଣ, ଭାଷଣ ଓ ନିର୍ମାଣ, ଏଇ ଯୋଉ ତିନୋଟି ଉକ୍ତି।
ସେଟା ମିଛ। ମୁଁ ତ ଦେଖୁଛି ଆମ ଏରିଆରେ କିଏ ଦଳୀୟ ଦଳୀୟ ଏସବୁ ନାହିଁ, ସମସ୍ତଙ୍କୁ ଦିଆଯାଉଛି।
ଶୋଷଣର ସରକାର ଜଣେ ଗୋଟିଏ ସରକାର ଥିଲା ଯିଏ ଏ ଦେଶକୁ ଶୋଷଣ କରି କରି ଚାଲି ଯାଇଛନ୍ତି, ଆଉ ଟ୍ରାକକୁ ଫେରି ପାରୁ।
ମୋର ଦେଖିବାର କିଛି ନାହିଁ, ସେଟା ହେଉଛି ଯେହେତୁ ମୁଁ ପଞ୍ଚାୟତ ଆଉ ଅର୍ବାନ ଇଲେକ୍ସନ ଆସୁଛି, ତେଣୁ ସବୁ ଦଳ
ନିର୍ବାଚନ ଆସୁଛି, ତା ସହିତ ପୌର ନିର୍ବାଚନ ବି ଆସୁଛି, କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
ବିଜୁ ଯୁବ ଜନତା ଦଳ, ବିଶେଷ କରି ବିଜୁ ଜନତା ଦଳ କେବଳ ନିର୍ବାଚନ ପାଇଁ ନୁହେଁ, ସବୁବେଳେ ତାର ସାଙ୍ଗଠନିକ କାର୍ଯ୍ୟ କରିଥାଏ ଏବଂ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଥାଏ। ଇଏ ଗୋଟେ ପ୍ରକ୍ରିୟା ଏବଂ ସବୁ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ ଆମର ନେତୃତ୍ୱ ସମ୍ମିଳନୀ ବିଗତ ଦିନରେ ହେଇଥିଲା ଏବଂ ଆଜି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି।
ସାର୍, ଦର ବୃଦ୍ଧିକି ନେଇକି ବିଜୁ ଛାତ୍ର ଆଉ ଯୁବକମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ବର୍ତ୍ତମାନ ସୁଦ୍ଧା ବି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି।
ନିଶ୍ଚିନ୍ତ ଭାବେ ଦର ବୃଦ୍ଧିକୁ ନେଇକି ବିଜୁ ଜନତା ଦଳ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, ଆଗାମୀ ଦିନରେ ମଧ୍ୟ ଯାହା ଆମେ ଭୁବନେଶ୍ୱରରେ କରିଥିଲୁ, ଆଗାମୀ ଦିନରେ ସେଇଟା ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟଙ୍କର ଯେତେବେଳେ ବି ଅସୁବିଧା ହେବ ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ।
ଆରମ୍ଭ ହେଇଥିଲା ଫାଲ୍ଟା ଏକ୍ସପୋର୍ଟ ଜୋନ୍, ତାକୁ ଆଜି ଭୁବନେଶ୍ୱରର ଆମର ତାକତ ଥିଲେ ବି, ଆମର ସ୍କିଲ୍ ମ୍ୟାନ୍ ପାୱାର ଥିଲେ ବି, ଆମର ଶିକ୍ଷିତ ଯୁବକ ଥିଲେ ବି, ଯୁବକ ଯୁବତୀ ତାଙ୍କୁ ସେ ସୁଯୋଗରୁ ବଞ୍ଚିତ ହଉଛନ୍ତି।
ବିଶ୍ୱ ପ୍ରତାପ ସାହୁ, ବରିଷ୍ଠ ଉପସଭାପତି, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଦେଖନ୍ତୁ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ନବନିଯୁକ୍ତ ସମସ୍ତ କର୍ମକର୍ତ୍ତା ଆଜି ଏଠାରେ ଏକାଠି ହୋଇଛନ୍ତି।
କେନ୍ଦ୍ରର ଏ ଅବିଚାରିତ ନୀତି ଯୋଗୁଁ ଏବଂ ଓଡ଼ିଶା ବିରୋଧୀ ନୀତି ଯୋଗୁଁ।
ବିଶେଷ ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଶାସନ ଭାର ଗ୍ରହଣ କରିଛି ଏବଂ ଓଡ଼ିଶାର ବିକାଶରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏହାର ପ୍ରଚାର ପ୍ରସାର କରିବା, କେନ୍ଦ୍ରର ଲଗାତାର ବୈମାତୃକ ମନୋଭାବ ଅବହେଳା ବିରୁଦ୍ଧରେ ଲଢ଼େଇ କରିବା ଏବଂ ରାଜ୍ୟବାସୀ, ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ପରିବାର, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ଏକାଠି ସମସ୍ତଙ୍କର ବିକାଶ ହୋଇପାରିବ, ସମସ୍ତେ ସମାଜର ଆଗଧାଡ଼ିରେ ସାମିଲ ହୋଇପାରିବେ, ଏହାର ଯେଉଁ ସଂକଳ୍ପ, ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହାର ନେତୃତ୍ୱ ବିଜୁ ଯୁବ ଜନତା ଦଳ ନେବ, ବିଜୁ ଛାତ୍ର ଜନତା ଦଳ ନେବ ଏବଂ ଲଗାତାର ଭାବରେ ଯେଉଁ ଅପପ୍ରଚାର ଚାଲିଛି ଏବଂ କେନ୍ଦ୍ର ସରକାର ଦ୍ୱାରା ସୋସିଆଲ ମିଡ଼ିଆରେ ଯେଉଁ, ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଲଢ଼େଇ କରିବ ଏବଂ ଭୁବନେଶ୍ୱର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସାରା ରାଜ୍ୟକୁ ଏକ ମେସେଜ ଦେବ ଯେ ଆମେ ଏବଂ ଆମ ସଂଗଠନ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଆଗକୁ ଆହୁରି ଦୃଢ଼ ନେତୃତ୍ୱ ନେବେ।
ଓଡ଼ିଶାର ଜନଗଣଙ୍କର ଯିଏ ବିରୋଧୀ, ବିଜୁ ଜନତା ଦଳ ସେ ସ୍ୱରକୁ କାର୍ଯ୍ୟକାରୀ ଦଳ ହିସାବରେ ଆଗକୁ ଏବଂ ଆଗକୁ ନଉଛି। ତେଣୁ ନିର୍ବାଚନ ଆଗକୁ ଯିବ, ପୌର ନିର୍ବାଚନ ଆସୁଛି, ଚାଲିଛି, ଆରମ୍ଭ ହେଲାଣି, ପଞ୍ଚାୟତରେ ତ ସରିଲାଣି, ବହୁତ ଆଗେଇ ଗଲାଣି। ତେଣୁ ଆମେ ସମସ୍ତେ ଯୁବ ଛାତ୍ର ଦଳ ଏଇ ଭୁବନେଶ୍ୱରରେ ଯୋଉ ଲିଡର୍ସ ମାନେ ଆସିଛନ୍ତି, ଆଗୁଆ ସାଥୀମାନେ ଆସିଛନ୍ତି, ଯେଉଁମାନେ ମୋଟିଭେଟରଙ୍କ କାର୍ଯ୍ୟକ୍ରମ ଆମେ ତାଙ୍କ ଯୁବ ଛାତ୍ରମାନଙ୍କୁ ତାଙ୍କ ୱାର୍ଡରେ ତାଙ୍କ ସାହିରେ ସଂଗଠିତ କରିବୁ ଏବଂ ସେଇ ଶାଣିତ ସଂଗଠନର ସ୍ୱର ନିଶ୍ଚିତ ଭାବରେ ଏବଂ ତାର ଯୋଉ ନେଟୱାର୍କ ଆମକୁ ଯୋଉ ଭାବନା ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମୀକ୍ଷା ରହିଛି, ନବୀନ ବାବୁଙ୍କ ପ୍ରତି ସମୀକ୍ଷା ରହିଛି, ତାକୁ ଭୋଟ ରାଜ୍ୟକୁ ନବାରେ ଆମ ଅଗ୍ରଗତି ପାଇଁ, ବିକାଶ ପାଇଁ ଆମେ କେବଳ ସରକାରକୁ ଆମ ବିକାଶ, ଆମେ ପରସ୍ପର ପ୍ରତି ଭଲ ପାଇବା, ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ। ଅଭିନନ୍ଦନ ଜଣାଉଛି ରକ୍ତଦାନରେ।